ନମସ୍କାର ଦର୍ଶକ ବନ୍ଧୁ, ଆମର ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ରାନ୍ଧିବା ଚଢ଼େଇ ମାଂସ ତରକାରୀ। ପ୍ରଥମେ କିଛି ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ସେଥିରେ ଗୋଟା ଗରମ ମସଲା ଆଉ ପିଆଜ ଆଡ଼୍ କରିବା। ପିଆଜ ଦେଖନ୍ତୁ, ନାଲି ହୋଇଗଲାଣି। ତାପରେ କିଛି ମସଲା ଆଡ଼୍ କରିବା, ଅଦା ରସୁଣ ପେଷ୍ଟ। ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ ଫ୍ରାଏ କରୁଛେ ଧୀରେ ଧୀରେ। ସେଥିରେ କିଛି ଲୁଣ ଆଡ଼୍ କରିବା, 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ତାପରେ ଚିଲି ପାଉଡ଼ର କିଛି। ଆମେ ମସଲାଟାକୁ ଭାଜିବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭାଜିବା। ଆଉ କିଛି ଗରମ ମସଲା, ସେଥିରେ ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ ଦେଲେ ମସଲାର ଫ୍ଲେଭର୍ ଭଲ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆମ ମସଲାର। ମସଲା ଆଉ ତେଲ ଅଲଗା ହୋଇଗଲାଣି। ଏଥରକ ଆମେ ସେ ଚଢ଼େଇ ମାଂସ ଆଗରୁ ମ୍ୟାରିନେଟ୍ କରି ରଖିଥିଲେ, ସେଥିରେ ଚଢ଼େଇ ମାଂସ ଆଡ଼୍ କରିବା ଆଉ ଆଳୁ ଦେବା। ଆଳୁ ଆପଣଙ୍କ ଇଚ୍ଛା, ଦେଲେ ଦେବେ, ନହେଲେ ନାହିଁ, ଆପଣଙ୍କ ଅନୁସାରେ, ଅପସନାଲ୍। ତାକୁ ଭଲସେ କଷିଦେବା ଆମେ। ଦେଖନ୍ତୁ, କେମିତି ବଢ଼ିଆ ସୁନ୍ଦର ଦେଖାଗଲାଣି। ସେଥିରେ ପାଣି ଦେଇଦେବା। ଟିକେ ଟିକେ ପାଣି ଦେଇ କଷି କଷିଦେବା। ତାପରେ ତାକୁ ହେଇଗଲା ପରେ ପ୍ରେସର୍ ଦେଇଦେବା। ପ୍ରେସରରେ 4ଟି ସିଟି ହେଲା ପରେ ଆମର ହେଇଯିବ ଚଢ଼େଇ ମାଂସର ତରକାରୀ। ହେଲା ପରେ କିଛି ଗରମ ମସଲା ଆଡ଼୍ କରିଦେବା और ମିଟ୍ ମସଲା ଆଡ଼୍ କରିଦେବା और ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବା। ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଓ ତାକୁ କିଛି ସମୟ ଆମେ ଘୋଡ଼ାଇ ରଖିଦେବା। ହେଇଗଲା ଗରମ ଗରମ ଚଢ଼େଇ ମାଂସ ତରକାରୀ। Please like, share and subscribe.